ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ନ୍ୟୁ ଭିଜନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ଟପିକଟି ରହିଛି ଇହଜନ୍ମ, ପୂର୍ବଜନ୍ମ ଓ ଭାଗ୍ୟ ସମ୍ପର୍କରେ।
ପ୍ରତ୍ୟେକ ମନୁଷ୍ୟ ନିଜର ପୂର୍ବ ଜନ୍ମ ସମ୍ପର୍କରେ ଜାଣିବାକୁ ଆଗ୍ରହୀ ହୁଅନ୍ତି। ସବୁ ମନୁଷ୍ୟ ଜାତିସ୍ମର ନୁହନ୍ତି। ତେଣୁ ସେ ପୂର୍ବଜନ୍ମ ସମ୍ପର୍କରେ ଜାଣିପାରିବେ ନାହିଁ। ପୂର୍ବଜନ୍ମର ଇତିହାସ ବିବରଣୀ ତା'ର ବିସ୍ମରଣ ହୋଇଯାଇଛି। ଶତ ଚେଷ୍ଟା କଲେ ବି ମନେ ପକାଇ ପାରିବ ନାହିଁ। ଆମେ କେହି ବି ମନେ ପକାଇ ପାରୁନାହୁଁ। କେହି କେହି ପୁଣ୍ୟବାନ ପବିତ୍ର ଆତ୍ମା ଦେହଧାରୀ ଏହି ଜନ୍ମରେ ନିଜର ପୂର୍ବଜନ୍ମ କଥା ମନେ ପକାଇ ପାରନ୍ତି। କୁହନ୍ତି, ମୁଁ ଅମୁକ ଜିଲ୍ଲାରେ, ଅମୁକ ଗ୍ରାମରେ, ଅମୁକ ଘରେ ଜନ୍ମ ହୋଇଥିଲି। ଅନୁସନ୍ଧାନ ପରେ ଏହା ସତ୍ୟ ବୋଲି ଜଣାପଡ଼େ। କେତେକ ପଣ୍ଡିତ ବ୍ୟକ୍ତି ଜ୍ୟୋତିଷ ଭୃଗୁ ସଂହିତା ଶାସ୍ତ୍ର ଆଧାରରେ କିଛି ପୂର୍ବଜନ୍ମ କଥା କୁହନ୍ତି। ସେମାନଙ୍କ ପାଖକୁ ଗଲେ ଶାସ୍ତ୍ରକୁ ପ୍ରଣାମ କରି ଭୃଗୁ ସଂହିତା ପୋଥିରେ ଯେକୌଣସି ପୃଷ୍ଠାରେ ନୋଟ କିମ୍ବା ଟଙ୍କା ରଖିବାକୁ କୁହନ୍ତି। ତାପରେ ସେହି ପୃଷ୍ଠାରେ ଲେଖାଥିବା ପାଠକୁ ପଢ଼ନ୍ତି। ପଢ଼ି ଶୁଣାଇ କୁହନ୍ତି, ତୁମେ ପୂର୍ବଜନ୍ମରେ ଜଣେ ରାଜପୁତ୍ର ଥିଲ, କିନ୍ତୁ କିଛି ପାପ କାର୍ଯ୍ୟ କରିବାରୁ ଏ ଜନ୍ମରେ ଭିକାରୀ ହୋଇ ଜନ୍ମ ନେଇଛ। ଅନ୍ୟ କାହାକୁ କୁହନ୍ତି, ତୁମେ ପୂର୍ବଜନ୍ମରେ ବିଲୁଆ ହୋଇ ଜନ୍ମ ହୋଇଥିଲ, ଭଗବାନଙ୍କ ନାମ ନେଇ ପୁଣ୍ୟ କର୍ମ କରିବାରୁ ଏ ଜନ୍ମରେ ମଣିଷ ହୋଇ ଜନ୍ମ ନେଇଛ। ଏହା କେତେଦୂର ବିଶ୍ୱାସଯୋଗ୍ୟ ଅନୁମାନ ଲଗାଇବା କଷ୍ଟକର। ଏହାର କିଛି ସତ୍ୟତା ଥାଉ ବା ନଥାଉ, ଶାସ୍ତ୍ର କହେ, ଅନେକ ଜନ୍ମର ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ପୂର୍ବ ଜନ୍ମମାନଙ୍କରେ ପୁଣ୍ୟ କର୍ମ କରିଥିଲେ ଦୁର୍ଲଭ ମନୁଷ୍ୟ ଶରୀର ମିଳେ। ଆମେ ହିନ୍ଦୁମାନେ ଜନ୍ମାନ୍ତରବାଦରେ ବିଶ୍ୱାସ କରୁ। ଗୋଟିଏ ଜନ୍ମ ପରେ ଅର୍ଥାତ ମୃତ୍ୟୁ ପରେ ଅନ୍ୟ ଏକ ଜନ୍ମ ନେବାକୁ ପଡ଼ିଥାଏ। ପରଜନ୍ମ ମଣିଷ ଶରୀର ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ମନୁଷ୍ୟ ଜନ୍ମ ନେଇଥିବା ପ୍ରାଣୀ ପରବର୍ତ୍ତୀ ଜନ୍ମରେ କେଉଁ ଯୋନିରେ ଜନ୍ମ ନେବେ ସମ୍ପୂର୍ଣ୍ଣ ନ ଜାଣିଲେ ବି କିଛି ଆଭାସ ପାଇପାରେ। ଏହା କିପରି ସମ୍ଭବ? ଆମେ ଶାସ୍ତ୍ରରୁ ଜାଣୁ ଯେ ପୁଣ୍ୟ କାର୍ଯ୍ୟ କଲେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳେ। ଯେଉଁମାନେ ପୁଣ୍ୟ କାର୍ଯ୍ୟ ଜୀବନବ୍ୟାପୀ କରି ଚାଲିଥିବେ, ସେମାନଙ୍କର କେବେ ହେଲେ ପତନ ନ ହୋଇ ପୁନର୍ବାର ମନୁଷ୍ୟ ଜନ୍ମ ପାଇବେ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଏହି ପୁଣ୍ୟ କାର୍ଯ୍ୟ କ'ଣ? ଏହାର ସରଳ ଅର୍ଥ ପରୋପକାରାୟ ପୁଣ୍ୟାୟ, ପରପୀଡ଼ନାୟ ପାପାୟ। ଯେଉଁ କାର୍ଯ୍ୟ କଲେ ଅନ୍ୟର ଅର୍ଥାତ ପରର ଉପକାର ହେବ, ତାହା ହିଁ ପୁଣ୍ୟ। ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ କର୍ମ କଲେ ଅନ୍ୟର ମନରେ ପୀଡ଼ା ବା ଦୁଃଖ ଜାତ ହେବ, ତାହା ପାପ। ପରକୁ କଷ୍ଟ ଦେଉଥିବା ବ୍ୟକ୍ତି ପାପୀ। ସେ କେବେ ହେଲେ ପରବର୍ତ୍ତୀ ଜୀବନରେ ମନୁଷ୍ୟ ଜନ୍ମ ପାଇପାରିବ ନାହିଁ। ପଶୁପକ୍ଷୀ ଓ ଅନ୍ୟାନ୍ୟ ଜନ୍ମ ପାଇପାରେ। ଏହା ପରମେଶ୍ୱରଙ୍କର ବିଚାର। ଆମର ଉତ୍ତମ କର୍ମ ଆମ ପାଇଁ ଭଲ ଭାଗ୍ୟ ଆଣିଦିଏ। ଭାଗ୍ୟବାନ ସିଏ ଯାହାର କର୍ମ ଉତ୍ତମ। ଆଜିର ମଣିଷ ଯେଉଁ ସୁଖୀ ଜୀବନ ବିତାଉଛି, ଏହା ତା'ର ପୂର୍ବ ପୁଣ୍ୟ କର୍ମର ସଞ୍ଚିତ ଫଳ। ଏ ଜୀବନର କର୍ମ ତାହା ପରବର୍ତ୍ତୀ ଜୀବନରେ ଭାଗ୍ୟ ରୂପରେ ପରିବର୍ତ୍ତିତ ହୋଇଯାଏ। ତେଣୁ କର୍ମ ହିଁ ଉତ୍ତମ ଭାଗ୍ୟ, ଦୁର୍ଭାଗ୍ୟ ପାଇଁ ଦାୟୀ। ଯେଉଁ ମଣିଷମାନଙ୍କର ବୟସ ବହୁତ ଆଗେଇ ଗଲାଣି, ଅର୍ଥାତ୍ 60-70 ବର୍ଷ ହୋଇଗଲାଣି, ପରିଣତ ବୟସରେ ପହଞ୍ଚିଗଲେଣି, ସେମାନେ ଟିକେ ମନେ ପକାନ୍ତୁ ନିଜର ଅତୀତକୁ। ହେତୁ ପାଇବା ଦିନଠାରୁ ପ୍ରାୟତଃ 10 ବର୍ଷ ବାଳୁତ କାଳରୁ ମନେ ପକାନ୍ତୁ ଆଜିର ବୃଦ୍ଧ ବୟସ ପର୍ଯ୍ୟନ୍ତ। ଏହି ଦୀର୍ଘ ସମୟ ମଧ୍ୟରେ କ'ଣ କ'ଣ ସବୁ କର୍ମ କରିଛନ୍ତି, ସବୁଗୁଡ଼ିକ ଚଳଚ୍ଚିତ୍ର ପରି ଗୋଟି ଗୋଟି ହୋଇ ତାଙ୍କ ମାନସପଟରେ ଉଦ୍ଭାସିତ ହୋଇ ଉଠିବ। ଏହିସବୁ କର୍ମ ଭିତରେ ପର ଉପକାର କାର୍ଯ୍ୟର ପରିମାଣ କେତେ କାହାକୁ କହିବାର ଦରକାର ନାହିଁ।
କିନ୍ତୁ ନିଜେ ହିସାବ ରଖନ୍ତୁ। ଏସବୁର ହିସାବ ବିଶ୍ୱ ନିୟନ୍ତା ଈଶ୍ୱରଙ୍କ ପାଖରେ ଅଛି। ତୁମେ ତାଙ୍କୁ ଠକି ପାରିବ ନାହିଁ। ପୁଣ୍ୟ କାର୍ଯ୍ୟରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ବିବେକାନୁମୋଦିତ କର୍ମ ହିଁ ପୁଣ୍ୟ କାର୍ଯ୍ୟ। ଏ ସଂସାରରେ ମନୁଷ୍ୟ ନିଜ ପାଇଁ, ପରିବାର ପାଇଁ ଯାହା କରୁଛି ସବୁ ସ୍ୱାର୍ଥ। ଏହାକୁ ପରୋପକାର କୁହାଯାଇପାରିବ ନାହିଁ। ପୁଣ୍ୟ କାର୍ଯ୍ୟର ଲମ୍ବା ତାଲିକା ଲାଗି ରହିଛି। ଅଳ୍ପ କେତୋଟି ଉଦାହରଣ ଏଠାରେ ଦିଆଯାଉଛି। ଭୋକିଲା ଲୋକଙ୍କୁ ଖାଇବାକୁ ଦେବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ପିଲାଙ୍କର ପାଠପଢ଼ା ଦାୟିତ୍ୱ ନେବା, ଚିକିତ୍ସାଳୟ ଖୋଲିବା, ରୋଗୀର ସେବା କରିବା, ଅନ୍ୟମାନଙ୍କର ବ୍ୟବହାର ପାଇଁ ଜଳାଶୟ ନିର୍ମାଣ କରିବା, ଦୁଃଖୀ ଲୋକଙ୍କୁ ସାନ୍ତ୍ୱନା ଦେବା, ଶକ୍ତି ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା, ଏହା ସାମାନ୍ୟ କିଛି ଉଦାହରଣ। ଆହୁରି ଅନେକ ପୁଣ୍ୟ କାର୍ଯ୍ୟର ଲମ୍ବା ଧାଡ଼ି ଲାଗି ରହିଛି। ବୃଦ୍ଧ ବୟସରେ ଏହି ମଣିଷ ଭାବୁ ତାର ଜୀବନ କାଳ ଭିତରେ ଏହିପରି କେତେ ପୁଣ୍ୟ କାର୍ଯ୍ୟ କରିଛି। ସେହିପରି ଏହି ମଣିଷ ପଛ କଥା ଭାବି ମନେ ପକାଉ ତାର ଜୀବନ କାଳରେ କେତେ କୁକର୍ମ ବା ପାପ କାର୍ଯ୍ୟ କରିଛି। ପୁଣ୍ୟ ପରି ପାପ କାର୍ଯ୍ୟରେ ମଧ୍ୟ ଲମ୍ବା ତାଲିକା ରହିଛି। ଅଳ୍ପ କେତୋଟି ଉଦାହରଣ: ଚୋରି କରିବା, ହତ୍ୟା, ଲୁଣ୍ଠନ ଭଳି କାର୍ଯ୍ୟ କରିବା, ଜୀବହିଂସା କରିବା, ଛଳନା କରିବା, ମିଛ କହିବା, ପରକୁ ଈର୍ଷା କରିବା, ପରର ସମ୍ପତ୍ତି ଅପହରଣ କରିବା, ଚାକିରି କାଳରେ ଲାଞ୍ଚ ନେଇ ଅଧର୍ମ ବିତ୍ତ ବଢ଼ାଇବା, ଗୁରୁଜନଙ୍କୁ ଅସମ୍ମାନ କରିବା, ପିତାମାତାଙ୍କୁ ଅବହେଳା କରିବା, ପରର ଧନରେ ବିଳାସମୟ ଜୀବନ ବିତାଇବା, ନିଜର ଦାୟିତ୍ୱ ବା କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ ନ କରିବା, ଏସବୁ ଗୁଡ଼ିକ ଘୋର ପାପର ପରିସର ମଧ୍ୟରେ ଯାଉଛି। ମଣିଷର ବିବେକ ଅନୁମୋଦିତ ଯେତେ କର୍ମ ନୁହେଁ, ସେସବୁ ପାପ କାର୍ଯ୍ୟ।
ଯେଉଁମାନେ ପରିଣତ ବୟସରେ ପହଞ୍ଚି ସାରିଛନ୍ତି, ସେମାନେ ଏହିପରି ବିଚାର କରନ୍ତୁ, ନିଜର ଚରିତ୍ର, ଗୁଣ, କର୍ମ କେତେ ସ୍ୱଚ୍ଛ। କର୍ମ ଅନୁଶୀଳନରୁ ଜାଣିପାରିବେ ତାଙ୍କ ପାପ ପୁଣ୍ୟର ପରିମାଣ। ଯଦି ପୁଣ୍ୟ କାର୍ଯ୍ୟର ପରିମାଣ ଅଧିକ, ଈଶ୍ୱରଙ୍କର କୃପା ଯୋଗୁଁ ପୁନର୍ବାର ମନୁଷ୍ୟ ଯୋନିରେ ଜନ୍ମ ଲାଭ କରିପାରନ୍ତି। ଆଭାସୀ ମାଧ୍ୟମରେ ମଣିଷ ଜାଣିପାରିବେ ପରବର୍ତ୍ତୀ ଜନ୍ମ କେଉଁ ରୂପ ନେବ। ଈଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ କରନ୍ତି। ତାଙ୍କୁ ସ୍ମରଣ ପୂର୍ବକ ସତ୍କର୍ମ କରିଚାଲନ୍ତୁ, ଲୋକ କଲ୍ୟାଣ କରନ୍ତୁ, ଇହଲୋକ ଓ ପରଲୋକରେ ଶାନ୍ତି ଲାଭ କରିବେ। ସେବାର କ୍ଷେତ୍ର ପ୍ରଶସ୍ତ। ସେବା କରିବା ପାଇଁ ସୁଯୋଗ ସବୁ ସମୟରେ ରହିଛି, ଖାଲି ଉପଯୋଗ କଲେ ହେଲା। ବୃଦ୍ଧମାନେ ନିଜକୁ ସମୀକ୍ଷା କରନ୍ତୁ। ଉତ୍ତରାଧିକାରୀଙ୍କର ଜୀବନଧାରା କିପରି ହେବା ଦରକାର, କେଉଁ ଆଦର୍ଶରେ ଗଢ଼ି ହେବେ, ପରାମର୍ଶ ଦିଅନ୍ତୁ। ନିଜ ପରି ସେମାନଙ୍କର ଜୀବନ ନ ହୋଇ ଏକ ପୁଣ୍ୟବାନ ହୋଇ ବାହାରନ୍ତୁ। ଯୁବକ ଯୁବତୀ, ତରୁଣ ତରୁଣୀ ବେଳହୁଁ ସାବଧାନ ହୁଅନ୍ତୁ। ପରର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ। ଏହାଦ୍ୱାରା ତାଙ୍କ ନିଜର ଜୀବନ ଧନ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁ ଭିଡ଼ିଓଟିରେ ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।